ନା, ଠିକ୍ ଜିନିଷ କହିଛନ୍ତି। ଚାଲିଯିବା କଥା ଅଲଗା ଜିନିଷ, କିନ୍ତୁ ସେ ସବୁବେଳେ ଆମ ମନ ଭିତରେ ଏବଂ ଆମ ପାଖରେ ଉପସ୍ଥିତ ଥିଲା ଭଳିଆ ଲାଗିବ। କାରଣ ମୁଁ ସଲିଲ ଦାଙ୍କ ସହିତ ବହୁତ ଭଲ ଭାବେ ମୋ କ୍ୟାରିୟର ଆରମ୍ଭ ବେଳଠୁ ମୁଁ ମିଶିଛି। ଯେତେବେଳେ ଆଲବମ୍ କରୁଥିଲୁ, ସେତେବେଳେ ସେ ମୋତେ ବହୁତ ଜିନିଷ ଶିଖେଇଥିଲେ ଏବଂ ପର୍ସନାଲି ବି ତାଙ୍କ ସହିତ ମୋର ବହୁତ ସମ୍ପର୍କ ଭଲ ଥିଲା। କାରଣ ଆମେ ସୁଟିଂ ନୁହଁ, ସୁଟିଂ ବାହାରେ ବି କଟକରେ ମୁଁ ଥିଲାବେଳେ ପ୍ରାୟ ଆମେ ସନ୍ଧ୍ୟାବେଳେ ବସୁ ଲିଙ୍କ ରୋଡ଼ରେ, ବିଭିନ୍ନ କଥାବାର୍ତ୍ତା ହଉ। ସେ ଭଲ କଳାକାର ନଥିଲେ, ଭଲ ମଣିଷଟେ ବି ଥିଲେ। କାରଣ ଆମେ ସୁଟିଂ ସେଟ୍ରେ ସଲିଲ ଦା ପହଞ୍ଚିଲେ ଆମେ ଆମର ମାନେ ଟୋଟାଲ୍ ଯାହାର ମନ ଦୁଃଖ ଥାଉ, କଷ୍ଟ ଥାଉ, ସବୁ ଭୁଲି ଯାଉ, କାରଣ ସେ ଏତେ ମଜା କରନ୍ତି। ଆଉ ଲାଷ୍ଟ ମୁଁ ସୁନ୍ଦରଗଡ଼ ସଲମାନ ଖାନ ସିନେମାରେ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ସେ ଚୁପଚାପ ରହୁଥିଲେ। ମୁଁ ତାଙ୍କୁ ଲକ୍ଷ୍ୟ କଲି ନା ମୋତେ ମୋର ଏମିତି ରୋଗ ହେଇଛି, ସେମିତି ରୋଗ ହେଇଛି। ତାଙ୍କର ଆକ୍ଚୁଆଲି କିଛି ହେଇନଥିଲା। ମୁଁ ତାଙ୍କର ସିମ୍ପଟମ୍ସରୁ ଯାହା ଦେଖିଲି, ତାଙ୍କୁ ପ୍ୟାନିକ୍ ଆଟାକ୍ ହେଇଥିଲା। ସେ ବହୁତ ଭାବୁଥିଲେ, କହୁଥିଲେ ମୁଁ ବର୍ଷ ହେଲା ଶୋଇନାହିଁ, ମୁଁ ରାତିରେ ଶୋଇଲେ ଲାଗେ ମୋତେ ମରିଯିବି ବୋଲି, ଏମିତି ଭାବୁଥିଲେ। କିନ୍ତୁ ମୁଁ ତାଙ୍କୁ କହିଲି, ନାଇଁ ଦାଦା, ଏଇଟା ସେମିତି ନୁହଁ, ମୋର ସେଇ ଜିନିଷ ପ୍ରୋବ୍ଲେମ୍ ହେଇଥିଲା, ମୁଁ ସେଥିରୁ ମୁକୁଳିଛି, ତୁମେ ଏଇଆ ଏଇଆ କର, ତୁମର ଠିକ୍ ହେଇଯିବ। ଏବଂ ସେ ମୋତେ 4 ଦିନ ପରେ ଫୋନ୍ କରି କହିଥିଲେ ଯେ ବବି, ତୁ ଯାହା କହିଥିଲୁ ଠିକ୍, ମୁଁ ଏବେ ବହୁତ କୁଲ୍ ଲାଗୁଛି, ମୁଁ ଶୋଇଲିଣି ଆଉ ମୋତେ ଷ୍ଟ୍ରେସ୍ ନାହିଁ, କିଛି ନାହିଁ। ତାପରେ ଏଇ ସିନେମାରେ କାମ କରିବା କଥା ମୁଁ ଭାଗ୍ୟବଶତ କରିପାରିଲିନି। ଆଉ ସଲିଲ ଦାଙ୍କର ଯେଉଁ ପ୍ରକାର ବ୍ୟକ୍ତିତ୍ୱ, ସିଏ ନିଶ୍ଚିତ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଆମେ ଆବସେନ୍ସ ଫିଲ୍ କରିବୁ, ତାଙ୍କର ଗୋଟେ ଶୂନ୍ୟସ୍ଥାନ ରହିବ। କିନ୍ତୁ ସଲିଲ ଦା ଯେଉଁ ପ୍ରକାର ଲୋକ ଥିଲେ, ମୁଁ ଭାବୁଛି ତାଙ୍କର ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବାଟା ଉଚିତ ନଥିଲା। କିନ୍ତୁ ବିଧିର ବିଧାନ, ତାକୁ ତ ଆମେ କେବେ ଚେଞ୍ଜ କରିପାରିବାନି। କିନ୍ତୁ ଏତିକି କହିବି, ସଲିଲ ଦାଙ୍କର ଆତ୍ମା ଯେଉଁ ଅମର ଆତ୍ମା ଯେଉଁଠି ରହନ୍ତୁ, ତାଙ୍କର ସଦ୍ଗତି ହେଉ ଏବଂ ଭଲରେ ରୁହନ୍ତୁ।